ସମକୁ ମୋର୍ ଜୁହାର। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା କଦଲୀ ଖିରି। ତ ଏଇଟା ମୁଇଁ ତିନିଟା କଦଲୀ ନେଇଯାଇଛେଁ। ଏ କଦଲୀ ପୁରା ପାଚି ଯାଇଛେ। ଯେତେବେଲେ ବି କଦଲୀ ଖିରି କରବେ, ପୁରା ପାଚଲା କଦଲୀରେ କରବେ, ଭଲ୍ ଲାଗ୍ସି। ତ ଏଥିରେ ଚୁପା ଛଡ଼େଇ ଦେମା। ଏଇଟା ଆମେ ଦୁଇଟା କଦଲୀକେ ଏନ୍ତା ଚିଟକି ଦେମା ଆର୍ ଗୁଟେ କଦଲୀକେ ଆମେ ଛୋଟ ଛୋଟ କରି କାଟିଦେମା। ଖାଇଲା ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଆସୁନ୍, ବନାବା ଷ୍ଟାର୍ଟ କର୍ମା। 1 ଲିଟର କ୍ଷୀରକେ ମୁଇଁ ଅଧା ଘଣ୍ଟା ସିଝେଇ ଦେଇଥିନି। ତ ଏବେ ଫୁଟବାର୍ ଲାଗି 1-2 ମିନିଟ୍ ଫିର୍ ଛାଡ଼ିଦେମା। ଏନ୍ତା ମଝି ମଝି ଟିକେ ଘାଣ୍ଟୁଥିବେ, ନିହେଲେ ତଲି ଲାଗିଯିବା। ତ କ୍ଷୀର ଏଇଟା ଆମର ଫୁଟଲା। ଏବେ ଆମେ ଲଗାମା, 3 ଚାମଚ ଚିନି ଦେମା। ଏଇଟା ଚିନିଟା କମ୍ ବେଶୀ ଆପଣମାନେ କରିପାରବେ। ମୁଇଁ 3 ଚାମଚ ଚିନି ନଉଛେଁ। ଛେନା 3 ଚାମଚ ଦେଇଦେମା। ଇଟାକେ ବି ମିଶେଇଦେମା ଭଲ୍ କରି। ଏବେ କଦଲୀ ଚିଟକା ଦେଇଦେମା। ଏ କଦଲୀ ଖିରି କରିକିରି ଥରେ ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟାକେ ବି ମିଶେଇଦେମା ଆମେ। ଏବେ ଡ୍ରାଏ ଫ୍ରୁଟ୍ସ ଦେମା। କାଜୁ, ବାଦାମ ଆର୍ ପିସ୍ତାକେ ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିନି ଟିକେ ଦରଦରା କରି। ତ ଏଇଟାକେ ଭଲ୍ କରି ମିଶେଇଦେମା। ମିଠାଇ ମେଡ଼ 3 ଚାମଚ ଦେମା। ଏଟାକେ ମିଶେଇଦେମା। ଇଲାଇଚି ପାଉଡ଼ର ଅଧା ଚାମଚ ଦେମା। କେତେ ବଢ଼ିଆ ହେଇଛେ। ତ ଏବେ ଫୁଟବାର୍ ଲାଗି ଛାଡ଼ିଦେମା ଆମେ 2-3 ମିନିଟ୍। ବେଶୀ ନି ଫୁଟାବେ, କ୍ଷୀରଟା ତ ଆମର ଅଧା ଘଣ୍ଟା ଫୁଟିଛେ ଆଗରୁ। ତ ଏଇଟା 2-3 ମିନିଟ୍ ଖାଲି ଫୁଟାମା। 2-3 ମିନିଟ୍ ଏଇଟା ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେମା। ତ କ୍ଷୀରି ବି ଆମର ଟିକେ ଥଣ୍ଡା ହେଇଗଲାନ। ଏବେ ଗୋଟେ ଜାଗାକେ ବାହାର କରିଦେମା ଆଉ ତାର ଉପରେ ଟିକେ ଏବେ ସଜେଇଦେମା। ଏବେ ଡ୍ରାଏ ଫ୍ରୁଟ୍ସ ଟିକେ ସଜେଇଦେମା। ତ ଏଇଟା ଟିକେ ମୁଇଁ ରଖି ପକେଇଥିନି, ତାର ଉପରେ ଦେଇଦେମା ଏନ୍ତା। ବାଦାମ ଛୋଟ ଛୋଟ କରି କାଟି ନେଇଛେଁ ଲମ୍ବା ଲମ୍ବା କରି, ଏଇଟା ବି ଦେଇଦେମା। ରେଡ଼ି ହେଇଗଲା ଆମର କଦଲୀ ଖିରି। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଆପଣମାନେ ବି ଏଇଟା ଘରେ କରିକି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଖାଇବାର୍ ଲାଗି ଯେତେ ସହଜ, ବନାବାର୍ ଲାଗି ବି ଏତେ ଭଲ୍ ଲାଗ୍ସି। ଆଶା କରୁଛେଁ ଆମର ଭିଡ଼ିଓଟାକେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହୁଛେଁ, ଜୁହାର।